ଶ୍ରୀପତି ଭୋଇ ସାର୍।
କୋଉଠୁ କହୁଥିଲେ?
ସାର୍, ବୀରମହାରାଜପୁର, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର।
ସୁବର୍ଣ୍ଣପୁର। କଣ ସମସ୍ୟା ଅଛି କୁହନ୍ତୁ।
ସାର୍। ସାର୍, ସମସ୍ୟା କଣ ନା ଦେଖନ୍ତୁ, ମୁଁ ଗତ 2006 ମସିହାରେ ଯୋଉ ଆମର ଶିକ୍ଷା ସହାୟକ ବାହାରିଥିଲା ନା, ତ ସେଥିରେ ମୁଁ ୱେଟିଂ ଲିଷ୍ଟରେ ଥିଲି ପ୍ରଥମରେ।
ପ୍ରଥମ, ହଁ।
ତ ତାଙ୍କୁ ମୁଁ 2016ରେ ମୁଁ ଜାଣିବାକୁ ପାଇଲି ଯେ ଅନେକ ଗୁଡ଼ିଏ ପ୍ରାର୍ଥୀ ପ୍ରାର୍ଥିନୀ ଯେଉଁମାନେ କି ଫେକ୍ ସାର୍ଟିଫିକେଟ, ମାର୍କସିଟ୍ ଦେଇକି ଚାକିରି କରୁଛନ୍ତି। 2016 ମସିହାରେ ମୁଁ ଶୁଣିବାକୁ ପାଇଲି। ତାପରେ ସେଇଠୁ 2016 ମସିହାରୁଠୁ ମୁଁ ଆରଟିଆଇ ମାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ମତେ ଯୋଉଟା ସତ୍ୟ ତଥ୍ୟ ସେ ପ୍ରଦାନ କରୁନାହାନ୍ତି।
ଆପଣ ଆରଟିଆଇରେ କଣ ମାଗୁଛନ୍ତି?
ଆରଟିଆଇ ମୁଁ ମାଗୁଛି ସାର୍, ଫାଇନାଲ ସେ ଆମର ଡ୍ରାଫ୍ଟ ମେରିଟ ଲିଷ୍ଟ ନା, ତାପରେ ଆପଣଙ୍କର ଫାଇନାଲ ସିଲେକ୍ସନ ମେରିଟ ଲିଷ୍ଟ, ଆଉ ତାଙ୍କର ଯେତିକି ଜଣ ପାଇଛନ୍ତି ଫାଇନାଲ ସିଲେକ୍ସନ ମେରିଟ ଲିଷ୍ଟ, ତାଙ୍କର ପ୍ଲସ ଟୁ ର ମାର୍କସିଟ୍ ସବୁ ମାଗୁଛି।
ଆପଣଙ୍କୁ ସେମାନେ ଫାଇନାଲ ମାର୍କ ସିଟ୍ ଆପଣଙ୍କୁ ଦେଇପାରିବେ ନାହିଁ, କାରଣ ସେଟା କାହିଁକି ଦେଇପାରିବେନି ଯେ ସେଟା ଜଣଙ୍କର ପର୍ସନାଲ, ମାନେ ତାକୁ କହିବାକୁ ଗଲେ ଆମେ କହିପାରିବା ତା ନିଜ କଥା, ସେଟା ଗୋଟେ ଲୋକର ନିଜସ୍ୱ କଥା, ତା ସାର୍ଟିଫିକେଟ କଥା, ସିଏ ଆପଣଙ୍କୁ ଦେଇପାରିବେ ନାହିଁ।
ନା।
ସେଇ ଗ୍ରାଉଣ୍ଡରେ ସିଏ ଆପଣଙ୍କୁ ଦେବେ ନାହିଁ, କାରଣ କହିବେ ଯେ ଏଟା ଆଉ ଜଣଙ୍କର ବ୍ୟକ୍ତିଗତ କଥା। ତେଣୁ ବ୍ୟକ୍ତିଗତ ସେ ପାସ୍ କରିଛି କି ଫେଲ୍ ହେଇଛି, ସେ ଯୋଉ ସାର୍ଟିଫିକେଟ ଦେଇଛି ତାର ଯାଞ୍ଚ କରିବା ପାଇଁ ଆପଣଙ୍କୁ ପରମିଶନ ମିଳିବ ନାହିଁ। ଏକ କଥା। ଚାହିଁଲେ ସେମାନେ ଦେଇପାରିବେ, କିନ୍ତୁ ଏଇ ଗ୍ରାଉଣ୍ଡରେ ସେ ଦେବେ ନାହିଁ, ହେଲା। ଆଉ ଯଦି ପିଆଇଓ ଭଲ ଥିବ, ଦେଇଦେବ। ତେଣୁ ଆପଣ କହୁଛନ୍ତି ସେ ଦଉନାହାନ୍ତି, ମାନେ ଆପଣଙ୍କୁ ସେ ଏଇ ଗ୍ରାଉଣ୍ଡରେ କାଟୁଛନ୍ତି। ଆପଣଙ୍କୁ ସେ କଣ ଦେଇପାରିବେ ଯେ ମେରିଟ ଲିଷ୍ଟ ତ ଦେଇପାରିବେ, 2016ର ଯୋଉ ଫାଇନାଲ ମେରିଟ ଲିଷ୍ଟ ଦେଇପାରିବେ, କେତେ ଲୋକ ପରୀକ୍ଷା ଆଟେଣ୍ଡ କରିଥିଲେ ତାକୁ ଦେଇପାରିବେ, ଏଇସବୁ ଜିନିଷ ସେ ଡାଟା ଆପଣଙ୍କୁ ଦେଇପାରିବେ। ତେଣୁ ସାର୍ଟିଫିକେଟ ଆପଣ କେମିତି ପାଇବେ? ହଁ, ଆପଣ ସେଇ ଯୋଉ ଲୋକଙ୍କର ଡାଟା ପାଇବେ, ସେ ଡାଟାରୁ ଆପଣ ସେମାନଙ୍କର ସାର୍ଟିଫିକେଟ ବିଷୟରେ ଯାଞ୍ଚ କରିପାରିବେ ଅଲଗା ଥ୍ରୁରେ, କିନ୍ତୁ ଆରଟିଆଇରେ ସେ ଆପଣଙ୍କୁ ଦେଲା ଭଳିଆ ମତେ ଲାଗୁନାହିଁ।
ତ ସେଠୁ ତ ସେ ଯୋଉ ଆମର ଯୋଉଟା ସେମାନେ ସବମିଟ କରିକି ଯୋଉ ଚାକିରି କରୁଛନ୍ତି, ସେଇ ଜିନିଷଟା ଦେଲେ ସିନା, ସେ ସାର୍ଟିଫିକେଟ ଦେଲେ ସିନା ମୁଁ ଯାଇକି ଭେରିଫାଇ କରିବି କାଉନସିଲରେ।
ସେ ସାର୍ଟିଫିକେଟ ଶୁଣନ୍ତୁ, ତାଙ୍କର ବ୍ୟକ୍ତିଗତ ଜଣଙ୍କର ସାର୍ଟିଫିକେଟ, ମୋ ସାର୍ଟିଫିକେଟ ମୁଁ ଜଣଙ୍କୁ ଦେଇଛି, ସିଏ ଆପଣଙ୍କୁ ସେଟା ଦେଇପାରିବେନି।
ଭେରିଫାଇ କରିବି?
ଆପଣ ଗୋଟେ କଥା ଶୁଣିଛନ୍ତି, ସେ କଥାର କେତେ ଯଥାର୍ଥତା, କେତେ ସତ୍ୟତା ଆପଣ କହିପାରିବେନି। ତେଣୁ ଆରଟିଆଇରେ କେବଳ ଆପଣ ମାରିପାରିବେ କି ସେମାନଙ୍କର ମେରିଟ ଲିଷ୍ଟ, କୋଉମାନେ ଚାକିରି ପାଇଛନ୍ତି, କୋଉ ଗ୍ରାଉଣ୍ଡରେ ସେମାନଙ୍କୁ ଦେଲେ। ତେଣୁ ଏସବୁ ଜିନିଷ ଆପଣ ମାଗିପାରିବେ ଯେ ଧରନ୍ତୁ ସେ ଆପଣଙ୍କୁ 50 ଜଣଙ୍କର ସିଲେକ୍ସନ ଥିଲା, ସେମାନଙ୍କର 30 ଜଣଙ୍କୁ ଚାକିରି ଦେଲେ, ସେ 30 ଜଣଙ୍କ ଲିଷ୍ଟ ଆପଣଙ୍କୁ ଦେଇଦେବେ। ଯଦି ଆପଣ ମାଗିବେ, ସେ 50 ଜଣଙ୍କ ଲିଷ୍ଟ ମଧ୍ୟ ସେ ଆପଣଙ୍କୁ ଦେଇଦେବେ, ତାଙ୍କର ଆଡ୍ରେସ ମଧ୍ୟ ଦେଇଦେବେ, ବୁଝିପାରିଲେ? ହଁ, ଏ କଥା ଦେଇପାରିବେ ଯେ ସେମାନଙ୍କର କୋଉ କଲେଜରେ ପଢୁଥିଲେ ତା ଡାଟା ଆପଣଙ୍କୁ ଦେଇପାରିବେ। ଯେ ଆପଣ ଯଦି ମାଗିବେ, ସେ ଯୋଉ ପିଲାଙ୍କର ମେରିଟ ଲିଷ୍ଟ ଅଛି, ଯୋଉମାନେ ଚାକିରି କଲେ, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କଣ, ଆପଣ ମାଗିବେ ଗୋଟେ କଲମରେ, ପ୍ଲେନ ପେପରରେ ମାଗନ୍ତୁ, ବୁଝିପାରିଲେ କି? ଆରଟିଆଇ ଫର୍ମ ଫିଲ୍ଅପ୍ କରିବେ, ଆଉ ଗୋଟେ ସାଧା କାଗଜ ଯୋଡ଼ିବେ, ସେଥିରେ ସିଧା ଲେଖିବେ ଯେ ଯୋଉ 30 ଜଣ ଚାକିରି ପାଇଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ନାମ, ସେମାନଙ୍କର ଯୋଗାଯୋଗ ଠିକଣା, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ। ଆଉ ଗୋଟେ କଲମରେ ମାଗିବେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଦେଇଛନ୍ତି, କୋଉ ୟୁନିଭର୍ସିଟି ବା କୋଉ ସ୍କୁଲରୁ ପାସ୍ କରିଛନ୍ତି। ବୁଝିପାରିଲେ କି? ଇଏ ଡାଟା ସେ ଆପଣଙ୍କୁ ଦେଇପାରିବେ, କିନ୍ତୁ ତାଙ୍କର ଯୋଉ ସାର୍ଟିଫିକେଟ ଜେରକ୍ସ କପି ମତେ ଲାଗୁନି ସେ ଆପଣଙ୍କୁ ଦେଲା ଭଳିଆ।
ନା, ଅନ୍ୟ ପିଲା ମାଗିଲେ ଦେଇ ଦଉଛନ୍ତି, ମୁଁ ମାଗିଲେ ଦଉନାହାନ୍ତି।
ଅନ୍ୟ ପିଲା ମାଗିଲେ ଦେଇ ଦଉଛନ୍ତି, ତାହେଲେ ଅନ୍ୟ ପିଲାଙ୍କ
ହଁ, ସେଇ ତ ପ୍ରୋବ୍ଲେମ ହଉଛି, କାହିଁକି ନା ମୁଁ ୱେଟିଂ ଲିଷ୍ଟରେ ଥିଲି ପ୍ରଥମରେ। ବୁଝିପାରିଲେ ତ? ଯେତେବେଳେ ମୁଁ ଜାଣିବାକୁ ଯେତେବେଳେ ଫେକ୍ ଅଛନ୍ତି, 40-50 ଜଣ ଫେକ୍ ରେ ଅଛନ୍ତି, ବୁଝିପାରିଲେ ତ? ଏଠି ଆମର ଡିଓ
ଦେଖନ୍ତୁ, ସିଏ ଦେଇପାରିବା କଥା, ଏଇଥିପାଇଁ ଦଉନାହାନ୍ତି, ହୁଏତ ସେଥିରେ ସେ ସଂଶ୍ଳିଷ୍ଟ ଥାଇପାରନ୍ତି।
ଅଛନ୍ତି ନା, ସେଇଥିପାଇଁ ଦଉନାହାନ୍ତି।
ଯିଏ ଫେକ୍ ସାର୍ଟିଫିକେଟ ଦେଇଛି, ଧରନ୍ତୁ ମୁଁ ଯିଏ ଫେକ୍ ସାର୍ଟିଫିକେଟ ଦେଇଛି, ତ ସେ ଡାଟା ଦେଇଦେଲେ ସେ ଲୋକଟି ବହିଷ୍କୃତ ହବ, ସେ ତାଙ୍କର କିଛି ଯାଏ ଆସେ ନାହିଁ, ସେ ଦେଇପାରିବେ। ତେଣୁ ସେ ବ୍ୟକ୍ତିଗତ ସମସ୍ୟା ଦେଖେଇ ସେ ଦଉନାହାନ୍ତି, ଏଇ ଗ୍ରାଉଣ୍ଡରେ ସେ ଦେବେ ନାହିଁ, ବୁଝିପାରିଲେ? ତେଣୁ ଆପଣ ସେ ଡାଟା ମାଗନ୍ତୁ। ଶୁଣନ୍ତୁ, ସେ ଡାଟା ମାଗନ୍ତୁ, ମୁଁ ଯେମିତି କଲି ସେ ଡାଟା ମାଗନ୍ତୁ। ପ୍ରଥମେ ତାର ନାଁ, ଦୁଇରେ ମାଗନ୍ତୁ ତାର ଠିକଣା, 3ରେ ମାଗନ୍ତୁ ତା ଶିକ୍ଷାଗତ ଯୋଗ୍ୟତା। 4ରେ ମାଗନ୍ତୁ ସେ କୋଉଠୁ ପାସ୍ କରିଛି।
କୋଉ କଲେଜରୁ।
କୋଉ କଲେଜ। ଏବେ ଆପଣଙ୍କ ପାଖରେ ତା ନାଁ ମିଳିଗଲା, ତା ଠିକଣା ମିଳିଗଲା, ତା ଶିକ୍ଷାଗତ ଯୋଗ୍ୟତା, କୋଉ କଲେଜରୁ ପାସ୍ କଲା ମିଳିଲା। ଏବେ ଆପଣ ସେଇ କଲେଜକୁ ଚିଠି ଲେଖନ୍ତୁ। ଏବେ ସେଇ ସମ୍ପୃକ୍ତ କଲେଜରୁ ତାର ସାର୍ଟିଫିକେଟ ମଗାନ୍ତୁ। ଏବେ ସେ କଲେଜ ଦେଇଦବ।
କଲେଜରୁ ଆରଟିଆଇ ମାଗବାକୁ ପଡିବ।
କଲେଜରେ ଆରଟିଆଇ ମାଗନ୍ତୁ ଯେ ଏ ପିଲା ପାସ୍ କରିଛି ନା ନାହିଁ। ଯିଏ ସିଧା ବାଟରେ ନଯିବ, ତାକୁ ଅଲଗା ବାଟ ଦେଖିବାକୁ ପଡିବ। ଏବେ ଡାଟା ଆପଣ ମାଗି ଦିଅନ୍ତୁ ସେ ଯୋଉ ବୋର୍ଡରୁ ଶିକ୍ଷା ସହାୟକର ଡାଟା 2016ର। ଏବେ ତାଙ୍କର ଏଇ ଯୋଉ ଡାଟାଟା ଆପଣ ପାଇଗଲେ ନା, ଶିକ୍ଷାଗତ ଯୋଗ୍ୟତା, କଲେଜର ଇଏ ପାଇଗଲେ, ଗାଁ ଠିକଣା ପାଇଗଲେ। ଏବେ ସେ ପିଲାର ସମ୍ପୂର୍ଣ୍ଣ ଡିଟେଲ୍ସ ନେଇକି ଦିଅନ୍ତୁ। କାହାକୁ? ସେଇ କଲେଜକୁ ଯେ ସାର୍, ହଁ, ଏ ବର୍ଷ ଏଇ ପିଲା ପାସ୍ କରିଛି ନା ନାହିଁ, ସିଏ ଆପଣଙ୍କ କଲେଜର ପିଲା ନା ନାହିଁ, ସିଏ ରେକର୍ଡ ଖୋଲିକି ଆପଣଙ୍କୁ ଦେଇଦେବେ।
କୋଉ କଲେଜ?
ଯଦି ସିଏ ମନା କଲେ ଯେ ନା, ଏ ପିଲା ଆମର ନୁହଁ, ଆପଣଙ୍କ ପାଖରେ ଦିଟା କପି ରହିଲା। ପ୍ରଥମ କପି ରହିଲା ଯୋଉଠି ଶିକ୍ଷା ସହାୟକ ବୋର୍ଡ ଯୋଉ ଆପଣଙ୍କୁ ପୋଷ୍ଟିଂ ଦେଇଛି ଯେ ସେ ପିଲା ପୋଷ୍ଟିଂ ହେଇଛି ବୋଲି ଡାଟା ରହିଲା। କଲେଜ ଯଦି କହୁଛି ଯେ ହଁ, ଏ ପିଲାର ସାର୍ଟିଫିକେଟ ଠିକ ଅଛି, ଆମ କଲେଜରୁ ପାସ୍ କରିଛି, ତେବେ ଆପଣଙ୍କର ଆଉ କୁଆଡେ ଯିବାର ନାହିଁ। ଆପଣ ବୁଝିଗଲେ ଯେ ସେ ପିଲା ଜେନୁଇନ ସାର୍ଟିଫିକେଟ ଦେଇ ପାସ୍ କରିଛି। ଯଦି କଲେଜ ମନା କରୁଛି ଯେ ନା, ଏ ପିଲା ଆମ କଲେଜରେ ପଢି ନାହିଁ, ତେବେ ଆପଣ ତାକୁ ନେଇକି କୋର୍ଟରେ ଚ୍ୟାଲେଞ୍ଜ କରିବେ। ଏବେ ଯେତେବେଳେ କୋର୍ଟରେ ଚ୍ୟାଲେଞ୍ଜ କରିବେ, ସେ ପିଲା ତ ବହିଷ୍କୃତ ହବ ବା ସିଏ ବି ଲବି କରିବ, ସିଏ ତ ବହିଷ୍କୃତ ହବ, କାରଣ ସେ ଫେକ୍ ସାର୍ଟିଫିକେଟ ଦେଇଛି, ତାପରେ ଆକ୍ସନ ନେବେ। ପ୍ଲସ୍ ଯୋଉ ଲୋକ ପୋଷ୍ଟିଂ ଦେଇଛି, ତାପରେ ଆକ୍ସନ ହବ।
ଆଉ ଗୋଟେ ସାର୍, ମୁଁ ଡିପିସି ରେ ମାଗୁଛି। ଡିପିସି ରେ ଆପ୍ଲାଏ କଲା ପରେ ହେଲା, ସେଠି ସେ ଯୋଉ ଆମ ପିଆଇଓ ଅଛନ୍ତି, ସେ ତ ବିଲକୁଲ ଜମାରୁ କିଛି ଦଉନାହାନ୍ତି। ନା ଡ୍ରାଫ୍ଟ ମେରିଟ ଲିଷ୍ଟ ଦଉଛନ୍ତି, ନା ଫାଇନାଲ ସିଲେକ୍ସନ ମେରିଟ ଲିଷ୍ଟ ଦଉଛନ୍ତି, ନା ୱେଟିଂ ଲିଷ୍ଟ ର କପି ଦଉଛନ୍ତି। ତ ମୁଁ ଯଦି କଲେକ୍ଟର ପିଆଇଓଙ୍କୁ ମାଗିବି?
ନା, ସିଏ ଦେବେ ନାହିଁ। ସିଏ ଫରୱାର୍ଡ କରିବେ ସେଇଠି।
ଆଜ୍ଞା?
ସିଏ ଫରୱାର୍ଡ କରିବେ ସେଇ ଡିପାର୍ଟମେଣ୍ଟକୁ, ଡିପିସି କି ଫରୱାର୍ଡ କରିବେ।
ହଁ, ସେ ଫରୱାର୍ଡ କରନ୍ତୁ, କିନ୍ତୁ ସେଠୁ ମୁଁ କଲେକ୍ଟର ତ ସବମିଟ କରି ତାହେଲେ କେମିତି
ହଁ, ଆପଣ ସବମିଟ କରିପାରିବେ, ସବମିଟ କରିପାରିବେ। କରିପାରିବେ। ଥାର୍ଡ ପାର୍ଟିରୁ ସେ ମଗେଇକି ଆପଣ ଦେଇପାରିବେ।
ହଁ, ସେୟା ତ ପଚାରୁଛି।
ହଁ, ତୃତୀୟ ପକ୍ଷରୁ ସେ ମଗେଇ ଆପଣ ଦେଇପାରିବେ। ସେ ଚିଠି
ହଁ, ସେ ଫରୱାର୍ଡ କରନ୍ତୁ ତାଙ୍କୁ। ତାପରେ ଯଦି ସେ ନଦେଲା, ମୁଁ ଫାଷ୍ଟ ଆପ୍ଲାଏ କରିବି ଏଡିଏମ ପାଖରେ।
ଏବେ ଦେଖନ୍ତୁ, ଏବେ ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ ଫ୍ରେଶ। ମୁଁ ଦେଇଦଉଛି ଆପଣଙ୍କୁ, ହ୍ୱାଟ୍ସଆପରେ ଦେଇଦଉଛି ଆରଟିଆଇ ଫର୍ମ। ଆପଣ ଥରେ ଫ୍ରେଶ ଆପ୍ଲାଏ କରନ୍ତୁ। ଯଦି ସେ ଡାଟା ଦେଉନାହାନ୍ତି, ତେବେ ଆପଣ ଫାଷ୍ଟ ଅପିଲ କରିବେ। ପ୍ରଥମ ଅପିଲ ଯଦି ନଦେଲେ ଫାଷ୍ଟ ଅପିଲ କରିବେ। ଆଉ ଏବେ ଯେତେବେଳେ ଆପ୍ଲାଏ କରିବାକୁ ଯିବେ, କହିବେ ସାର୍, ଡାଟା ପରଫେକ୍ଟ ଦିଅନ୍ତୁ। ଯଦି ଡାଟା ପରଫେକ୍ଟ ନଦେବେ, ମୁଁ ଫାଷ୍ଟ ଅପିଲ କରିବି। ବୁଝିପାରିଲେ? କହିବେ ଯଦି ଫାଷ୍ଟ ଅପିଲ ଆପଣ ନ, ଯଦି ଫାଷ୍ଟ ଅପିଲ ବି ଶାନ୍ତି ନ ହୁଏ, ମୁଁ କମିଶନ ଭୁବନେଶ୍ୱରରେ ମୁଁ ଆପ୍ଲାଏ କରିବି। ଆପଣ ଡାଟା ଦେବେନି ମାନେ ଆପଣଙ୍କୁ ଫାଇନ ଦେବାକୁ ପଡିବ। ଏକଥା ତାଙ୍କୁ କହିଦେବେ ଏଥର। ଆପଣ ଜାଣିଛନ୍ତି ଯେ ଫାଷ୍ଟ ଅପିଲ କରାଯାଇପାରିବ ବୋଲି ତାଙ୍କ ଏଗେନଷ୍ଟରେ?
ହଁ, ଜାଣିଛି, ଆପଣଙ୍କ ଭିଡିଓ ଦେଖିକି ଜାଣିଛି ଆଉ।
ହଁ, ତେଣୁ ତାଙ୍କୁ କୁହନ୍ତୁ ଯେ ଏଥର ଠିକ ଡାଟା ଦିଅନ୍ତୁ, ଯଦି ନଦେବେ ମୁଁ ଫାଷ୍ଟ ଅପିଲ କରିବି। ଆଉ ଯଦି ଫାଷ୍ଟ ଅପିଲ ବି ଯଦି ଆପଣଙ୍କୁ ଶାନ୍ତି ନହେଲି, ମୁଁ କମିଶନର ପାଖରେ ମଧ୍ୟ ଅପିଲ କରିପାରିବି। ତେଣୁ ସେ ଦେଇଦେବେ। ଯଦି ସାର୍ଟିଫିକେଟ ନଦେବେ, ଏଥର ଆପଣ ସାର୍ଟିଫିକେଟ ମାଗନ୍ତୁ। ବୁଝିପାରିଲେ କି? ମୋର ସଜେସନ ହଉଛି ସେ ପିଲାର ନାଁ, ତାର ଆଡ୍ରେସ, ତାର କ୍ୱାଲିଫିକେସନ, ତାର କଲେଜ ନାଁ ମାଗିବା ସହିତ ତାର ସାର୍ଟିଫିକେଟ ଜେରକ୍ସ କପି ମାଗନ୍ତୁ। ବୁଝିପାରିଲେ? ଯଦି ସେ ସାର୍ଟିଫିକେଟ ଜେରକ୍ସ କପି ଦେବେ ନାହିଁ, ତେବେ ସେ ଗ୍ରାଉଣ୍ଡରେ ଲେଖିବେ ଯେ ଆମେ ଏଇ କାରଣ ପାଇଁ ତା ସାର୍ଟିଫିକେଟ କପି ଦେଇପାରୁନୁ, ଆମ ପାଖରେ ନାହିଁ, କିମ୍ବା ୟାର ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଆମେ ଦେଇପାରୁନୁ। ବୁଝିପାରିଲେ କି? ତେଣୁ ସେ ଲେଖିକି ଦେବେ।
ସେ କଣ କହୁଛନ୍ତି ନା ସାର୍, ଚାଲାକି କରିକି ସେ କଣ କହୁଛନ୍ତି?
ଦେଖନ୍ତୁ, 2016 ମସିହାରୁ ଆପଣ ଲାଗୁଛନ୍ତି, 2021 ମସିହା ସରି 22 ହେବାକୁ ବସିଲାଣି। ଆଉ 3 ମାସ ପରେ 22 ହେବ, 4 ମାସ ପରେ 22 ହେବ। ଦୀର୍ଘ 5-6 ବର୍ଷରେ ଆପଣ ଲାଗୁଛନ୍ତି। ପୁରା ପରଫେକ୍ଟ ରାସ୍ତାରେ ଯାଆନ୍ତୁ, ଭଲ ଭାବରେ ଆପ୍ଲାଏ କରନ୍ତୁ। ଯେତେବେଳେ ଆପ୍ଲାଏ କରୁଛନ୍ତି, ଫର୍ମଟିକୁ ଭଲ ଭାବରେ ପଢନ୍ତୁ। ମୋର ଯୋଉ ଭିଡିଓ ଅଛି, ତାକୁ ଭଲ ଭାବରେ ଦେଖନ୍ତୁ, ଫର୍ମ କେମିତି ପୂରଣ କରାଯିବ। ବୁଝିପାରିଲେ କି? ସମ୍ପୂର୍ଣ୍ଣ ଭାବରେ ପୂରଣ କରି ତାଙ୍କୁ ପାଖରେ ଡିପୋଜିଟ କରନ୍ତୁ। 10 ଟଙ୍କାର ରିସିପ୍ଟ କାଟନ୍ତୁ, ଆପଣ ରିସିପ୍ଟ ଆଣନ୍ତୁ। ବୁଝିପାରିଲେ କି? ତା ପାଖରେ ଯୋଉ ପ୍ରାପ୍ତି ସ୍ୱୀକାର ଅଛି, ତାକୁ ମଧ୍ୟ ଚିରିକି ରଖନ୍ତୁ। ତାକୁ ସିଏ ଆପଣ ଫେରେଇବେ, ସେଟା ଆପଣ ରଖିବେ ପାଖରେ। ପୁରା ପ୍ରପର ପ୍ରୋସେସରେ ଯାଆନ୍ତୁ।
ଏବେ ଯଦି ସିଏ ଆପଣଙ୍କୁ 30 ଦିନ ଭିତରେ ଡାଟା ନ ଦଉଛନ୍ତି ବା ତଥ୍ୟ ନ ଦଉଛନ୍ତି ବା ଯାହା ସୂଚନା ମାଗିଥିଲେ ତାକୁ ଦଉନାହାନ୍ତି କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ଦଉଛନ୍ତି କିମ୍ବା କିଛି ତଥ୍ୟ ଲୁଚଉଛନ୍ତି, ଆପଣ ଅନୁଭବ କଲେ, ତେବେ ଆପଣ କଣ କରିବେ? ତତ୍କ୍ଷଣାତ୍ ଫାଷ୍ଟ ଅପିଲ କରିବେ। 2016 ମସିହାରେ ଆପଣ ଫାଷ୍ଟ ଅପିଲ କେମିତି କରିନାହାନ୍ତି, ତଥ୍ୟ ପାଉନାହାନ୍ତି?
ସାର୍, ଜାଣିନଥିଲି ସାର୍। ସତ।
ଏବେ
କାହିଁକି ନା ମୁଁ ଆରଟିଆଇ ବିଷୟରେ ସେତିକି ଜ୍ଞାନ ନଥିଲା।
ହଁ, ଓଡ଼ିଶାରେ ଲୋକମାନଙ୍କର ଏ ବିଷୟରେ ନଲେଜ କମ ଅଛି, ସେ ବିଷୟରେ ସଚେତନ ଲୋକ ନାହାନ୍ତି, ବହୁତ କମ ଲୋକ ଜାଣିଛନ୍ତି ଆଉ ବହୁତ କମ ଲୋକ ଉପରେ କାମ କରୁଛନ୍ତି। ତେଣୁ ମୁଁ ଗୋଟେ ପ୍ରୟାସ କରୁଛି ଯେ ସମସ୍ତେ ଆର ଉପକାର
ସେଇଥିପାଇଁ ତ ସାର୍ ଆପଣ, ହଁ ସାର୍, ମୁଁ ଦେଖିଲି ଗୋଟେ ଦିନ ଆରଟିଆଇ ମାଗିକି ଦେଖିଲି ୟୁଟ୍ୟୁବରେ ଆପଣଙ୍କର ଆସିଲା ସବୁ। ତାପରେ ମୁଁ ୱେବସାଇଟ କୁ ଗଲି, ଆପଣଙ୍କ ନମ୍ବର ପାଇଲି। ତାପରେ ପ୍ରଥମେ ଗୋଟେ ଦିନ କଲ୍ କରିଥିଲି, ଆପଣ ବହୁତ ବିଜି ଥିଲେ। ହଁ, ବିଜି ଥିଲେ ଆଉ ମତେ କହିଲେ ଆପଣ ଟିକେ କେବେ ଅଲଗା କୋଉ ଦିନ କଲ୍ କରିବେ କହିଲେ। ତାପରେ ମୁଁ ହଁ ସାର୍ ଠିକ ଅଛି କହିଲି। ଆଉ କାଲି, ଆଜି ବୋଧେ, ଆଜି ନା କାଲି ଫୋନ କରିଥିଲେ?
ଆଜି ସକାଳେ ଆପଣ କଲ୍ କରିଥିଲେ।
ଆଜି ସକାଳେ, ହଁ।
ପାଖାପାଖି ମୁଁ ଶନିବାର ରବିବାର ଫ୍ରି ରୁହେ, ତେଣୁ ନଚେତ ସନ୍ଧ୍ୟା ବେଳକୁ ଫ୍ରି ରୁହେ ମୁଁ ଯେକୌଣସି
ଆପଣଙ୍କର ଟାଇମିଂ ଟା ଲେଖା ହେଇଛି ନା, 9 AM to 5 PM।
ଓ, ମୋ ୱେବସାଇଟ ତମେ ପଳେଇଥିଲା। ଆଚ୍ଛା।
ହଁ, ୱେବସାଇଟ ରେ ତ ସେଇଥିପାଇଁ ମୁଁ ବି ଟିକେ ପ୍ରାଇଭେଟଲି ଜବ୍ କରେ, ତ ମୁଁ ବି ରହିଯାଏ ଟିକେ। ଆଜି ଛୁଟି ଥିଲା, ସେଇଥିପାଇଁ ଟିକେ କଲ୍ କରିଦେଲି ଆଉ।
ଠିକ ଅଛି, ଏବେ ଆପଣ ଫ୍ରେଶରେ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କର ଯଦି କିଛି ସମସ୍ୟା ହବ ବା କିଛି ସୁବିଧା ଦରକାର
ସାର୍, ଗୋଟେ ମିନିଟ, ମୁଁ ଗୋଟେ ଲେଖିଛି, ଆପଣଙ୍କୁ ଟିକେ କାଇଣ୍ଡଲି ଟିକେ ପଢିକି ଶୁଣିଲେ ଆପଣ ଯଦି କହିବେ ଭଲ ଅଛି ନା।
ଶୁଣାନ୍ତୁ, ଶୁଣାନ୍ତୁ।
ସୂଚନାର ବିଷୟବସ୍ତୁ ଶୁଭାଯାଉଛି ସାର୍?
ହଁ।
ବିଗତ 2006 ମସିହାରେ ବୀରମହାରାଜପୁର ଶିକ୍ଷା ଜିଲ୍ଲାରେ ହୋଇଥିବା ଶିକ୍ଷା ସହାୟକ ସହାୟିକା ନିଯୁକ୍ତି ସମ୍ବନ୍ଧରେ ମାନ୍ୟବର ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଦିଆଯାଇଥିବା ଆଦେଶ ପତ୍ର ସଂଖ୍ୟା 11676, ତାରିଖ 31/5/2006 ଅନୁସାରେ ଶିକ୍ଷା ସହାୟକ ସହାୟିକାଙ୍କ ନିଯୁକ୍ତି ହୋଇଅଛି କି? ଯଦି ହଁ, ତାହେଲେ ନିମ୍ନରେ ପ୍ରଦାନ କରାଯାଇଥିବା ସୂଚନା ଗୁଡ଼ିକର ସୂଚନା ପ୍ରଦାନ କରାଯାଉ।
ଠିକ ଅଛି।
1, 2006 ମସିହା ଡିସେମ୍ବର ମାସରେ ବୀରମହାରାଜପୁର ଶିକ୍ଷା ଜିଲ୍ଲାରେ ହୋଇଥିବା ଶିକ୍ଷା ସହାୟକ ନିଯୁକ୍ତିରେ ଅନୁସୂଚିତ ଜାତି, ଜନଜାତି ଓ ସାଧାରଣ ପ୍ରାର୍ଥୀ ପ୍ରାର୍ଥିନୀ ମାନଙ୍କର ସମ୍ପୃକ୍ତ ଚୟନ କମିଟିର ଦସ୍ତଖତ ଥିବା ଚୂଡ଼ାନ୍ତ ଚୟନ ତାଲିକା ବା ଫାଇନାଲ ସିଲେକ୍ସନ ମେରିଟ ଲିଷ୍ଟ ଓ ଅପେକ୍ଷାରତ ଚୟନ ତାଲିକା ବା ୱେଟିଂ ମେରିଟ ଲିଷ୍ଟ ର ନକଲ କପି ପ୍ରଦାନ କରାଯାଉ।
ଠିକ ଅଛି।
ଏବଂ ଚୂଡ଼ାନ୍ତ ଚୟନ ତାଲିକାରେ ଥିବା ସମସ୍ତ ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଦାଖଲ କରିଥିବା ଯୁକ୍ତ ଦୁଇ ଶ୍ରେଣୀର ସମୁଦାୟ ବିଷୟଗତ ନମ୍ବର ଥିବା ମାର୍କସିଟ୍, ଯାହାକୁ ଆଧାର କରି ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଅଛି, ସେହି ମାର୍କସିଟ୍ ଗୁଡ଼ିକର ନକଲ ପ୍ରଦାନ କରାଯାଉ।
ଠିକ ଅଛି।
ଚୂଡ଼ାନ୍ତ ଚୟନ ତାଲିକାରେ ଥିବା ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ ପ୍ରାର୍ଥୀ ପ୍ରାର୍ଥିନୀ ମାନଙ୍କର ଶତକଡ଼ା କେତେ ପରିମାଣରୁ ଶତକଡ଼ା କେତେ ପରିମାଣ ପର୍ଯ୍ୟନ୍ତ ନିଯୁକ୍ତି ପ୍ରଦାନ କରାଯାଇଅଛି ଓ ସର୍ବମୋଟ କେତେ ଜଣ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନିଯୁକ୍ତି ପ୍ରଦାନ କରାଗଲା, ତାହାର ସୂଚନା ପ୍ରଦାନ କରାଯାଉ।
ଏଇଟା କାହିଁ ଦେଲେ? ଆପଣ ତ ସେ ଚୂଡ଼ାନ୍ତ ଲିଷ୍ଟ ଦେଇ ସାରିଲେ, ସାର୍ଟିଫିକେଟ ଦେଇ ସାରିଲେ। ଦୁଇ ନମ୍ବର କ୍ୱେଶ୍ଚନ ର ଅର୍ଥ ମୁଁ ବୁଝିପାରୁନି, କଣ ଅଛି ଦୁଇ ନମ୍ବର କ୍ୱେଶ୍ଚନ ଅର୍ଥ?
ଦୁଇ ନମ୍ବର ସାର୍ କ୍ୱେଶ୍ଚନ ଏଇଥିପାଇଁ ଯେ ସେମାନେ କହୁଛନ୍ତି ଯେ ଆମେ କଟ ଅଫ୍ ମାର୍କରେ ନେଇଛୁ କହୁଛନ୍ତି, କିନ୍ତୁ ଗାଇଡଲାଇନ ଅଛି କଟ ଅଫ୍ ନାହିଁ, ମେରିଟ, ଓନ୍ଲି ଫର ମେରିଟ ଅଛି ଗାଇଡଲାଇନ। ବୁଝିପାରିଲେ? ସେ କଟ ଅଫ୍ ଦେଖାଉଛନ୍ତି 46.76%। ଯୋଉଟା କି ପିଲା ନେଇଛନ୍ତି 40%ର ପିଲା ବି ଚାକିରି କରୁଛି।
ହଁ, ଏବେ
ତ ସେଇଥିପାଇଁ ଏଠି ଲେଖାଗଲା।
ଶୁଣନ୍ତୁ, ନା, କ୍ୱେଶ୍ଚନଟା କେମିତି ଲେଖନ୍ତୁ ଯେ ଆପଣଙ୍କର ଯୋଉ ନିଯୁକ୍ତି ଦିଆଯିବାର, ହଁ, ସେ ଯୋଉ ଶିକ୍ଷା ସହାୟକ ଯୋଉ ବର୍ଷରେ ଆପଣ କହୁଛନ୍ତି, ତାର ନିଯୁକ୍ତି ଦିଆଯିବାର ପ୍ରୋସେସ କଣ ଥିଲା, କ୍ରାଇଟେରିଆ କଣ ଥିଲା, ଗାଇଡଲାଇନ କଣ ଥିଲା?
ହଁ ସାର୍,
ଗାଇଡଲାଇନ, ନିୟମ ତ ଗୋଟେ କିଛି ଥିବ।
ହଁ, ଗାଇଡଲାଇନ ଅଛି ସାର୍, ରେଜୁଲେସନ ଅଛି ଗଭର୍ଣ୍ଣମେଣ୍ଟର।
ସେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ମାଗନ୍ତୁ ଯେ ଶିକ୍ଷା ସହାୟକ ପୋଷ୍ଟିଂ ହବାର ଗାଇଡଲାଇନ କଣ ଥିଲା, ଏକ ନମ୍ବର। ଦୁଇ।
ଗାଇଡଲାଇନ ଅଛି ସାର୍, ଗାଇଡଲାଇନ ଅଛି ମୋ ପାଖରେ ସାର୍।
ଆପଣଙ୍କ ପାଖରେ ଗାଇଡଲାଇନ ଅଛି?
ସାର୍।
ଏବେ ତାକୁ ପଚାରୁଛନ୍ତି ଯେ ସେ ଗାଇଡଲାଇନ ଅନୁସାରେ ସେ ପୋଷ୍ଟିଂ କରିଛନ୍ତି ନା ନାହିଁ, ସେ ହଁ ଲେଖିବେ। ତାଙ୍କ ତ ନା ଲେଖିବାର ବାଟ ହିଁ ତାଙ୍କର ନାହିଁ।
ହଁ, ଯଦି ହେଇଛି, ସେଥିପାଇଁ ଲେଖାଯିବା, ଯଦି ହଁ, ତାହେଲେ ନିମ୍ନରେ ପ୍ରଦାନ କରାଯାଇଥିବା ସୂଚନା ଗୁଡ଼ିକର ସୂଚନା ପ୍ରଦାନ କରାଯିବ।
କି ସୂଚନା କଣ ଦେବେ କୁହନ୍ତୁ, ତାପରେ କଥା କୁହନ୍ତୁ, କୋଉ ସୂଚନା ଅଛି ଆପଣ?
ଆଉ ଥରେ ମୂଳରୁ ପଢି ଦଉଛି।
ନା, ନିମ୍ନ ନୁହଁ, ଆପଣ ଉପରୁ ସାରି ସାରିଲେ ସେ କଥା ଉପର ସାରି ଦିଅନ୍ତୁ। ଏବେ ଯୋଉଠି ଆପଣ କ୍ୱେଶ୍ଚନ କଲେ ସେଇଠୁ କୁହନ୍ତୁ, ସେ କି ସୂଚନା ଦେବେ ଆପଣ?
ହଁ, ସୂଚନା 2006 ମସିହା ଡିସେମ୍ବର ମାସରେ ବୀରମହାରାଜପୁର ଶିକ୍ଷା ଜିଲ୍ଲାରେ ହୋଇଥିବା ଶିକ୍ଷା ସହାୟକ ନିଯୁକ୍ତିରେ ଅନୁସୂଚିତ ଜାତି, ଜନଜାତି, ସାଧାରଣ ବର୍ଗ ପ୍ରାର୍ଥୀ ପ୍ରାର୍ଥୀ ମାନଙ୍କର ସମ୍ପୃକ୍ତ ଚୟନ କମିଟିର ଦସ୍ତଖତ ଥିବା ଚୂଡ଼ାନ୍ତ ଚୟନ ଫାଇନାଲ ମେରିଟ।
ସେଇଟା ତ ଆପଣ ଆପଣ ତ ପ୍ରଥମେ ଲେଖି ସାରିଛନ୍ତି, ସେଟା ପୁଣି ଦ୍ୱିତୀୟରେ କାହିଁ ସେ ଦେବେ ଆପଣ? ଆପଣ ଲେଖିବା ଭୁଲ କରୁଛନ୍ତି। ଶୁଣନ୍ତୁ, ଆପଣ ଲେଖିବା ଭୁଲ କଲେ ସେ ଉତ୍ତର ଦେବେନି। ଆପଣଙ୍କର ଡାଟା ଯାହା ଦରକାର ସେତିକି ମାଗନ୍ତୁ। ଅନନେସେସରି ଶୁଣନ୍ତୁ, ଅନନେସେସରି କୌଣସି ସରକାରୀ ଅଫିସକୁ ହଇରାଣ କରନ୍ତୁନି।
ସେଇଟା
ତାଙ୍କର ଗୁଡାଏ କାମ ଅଛି କରିବା ପାଇଁ। ଆମକୁ ଗୋଟେ ମିଳିଛି ଅଧିକାର ଯେ ଆମେ ମାଗିପାରିବା। ତା ଅର୍ଥ ନୁହଁ ଯେ ଗୋଟେ ସରକାରୀ ଅଫିସରକୁ ତା କାମକୁ ବାଦ ଦେଇ ତାକୁ ଗୋଳେଇ ଘାଣ୍ଟି ନାନା ଦି ପ୍ରକାର କ୍ୱେଶ୍ଚନ ପଚାରି ହଇରାଣ କରିବା। ଆପଣଙ୍କର ଏତିକି ସିମ୍ପଲ ଡାଟା ଅଛି, ଆପଣ ସିମ୍ପଲ ଡାଟା ମାଗନ୍ତୁ, ଆପଣ ଡାଟା ପାଆନ୍ତୁ। ଡାଟା ପାଇସାରିଲା ପରେ ସେ ଯୋଉ ତଥ୍ୟ ଆପଣଙ୍କୁ ମିଳିଯିବ, ତାକୁ ନେଇକି ଚ୍ୟାଲେଞ୍ଜ କରନ୍ତୁ ବିଭିନ୍ନ ଫୋରମରେ, କଲେକ୍ଟରକୁ ଦେଖାନ୍ତୁ, କେସ୍ କରନ୍ତୁ, ଆପଣ କଣ କରିପାରିବେ କରନ୍ତୁ। ଅନନେସେସରି ଏତେ ଗୁଡେ ପ୍ରଶ୍ନର ସେ ଆପଣ ବୁଝିପାରୁଛନ୍ତି ତ? ସେ ପ୍ରଶ୍ନକୁ ଆଗେ ତ ପ୍ରଥମେ ବୁଝିବା ପାଇଁ ତ ସମୟ ଲାଗିବ। ତାକୁ ଏମିତି ଗୋଟେ ସରକାରୀ ଅଫିସକୁ ହଇରାଣ କରନ୍ତୁ। ଆପଣଙ୍କର ଡିଫାଇନ୍ ଡାଟା ଯେତିକି ଦରକାର, ଆପଣ ମୌଳିକ ତଥ୍ୟ ଯେତିକି ଦରକାର ମାଗନ୍ତୁ। ମୌଳିକ ତଥ୍ୟ ମାଗି ସାରିଲା ପରେ ଆପଣ ଦେଖନ୍ତୁ ସେ ତଥ୍ୟକୁ ସେ କଣ ଲୁଚଉଛନ୍ତି, କଣ ଦଉଛନ୍ତି। ଯଦି ସବୁ ଦେଇଦେଲେ ତ ଆପଣ ଭଲ କଥା। ତାକୁ ନେଇ ଆପଣ କଣ କରିବେ, ଫୋରମରେ କଲେକ୍ଟର ଗ୍ରିଭାନ୍ସ ଦେବେ କିମ୍ବା ତାକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ, ସେଟା ଆପଣଙ୍କ ଦାୟିତ୍ୱ। ଯଦି ଡାଟା ଭୁଲ ଅଛି ବା ଅସମ୍ପୂର୍ଣ୍ଣ ଡାଟା ଦେଲେ, ତାକୁ ନେଇ ଆପଣ ଫାଷ୍ଟ ଅପିଲ କରିବେ। ବୁଝିପାରିଲେ?
ସାର୍।
ଯଦି ଫାଷ୍ଟ ଅପିଲ ଅଥରିଟି ପାଖରେ ଆପଣ ସନ୍ତୁଷ୍ଟ ନୁହନ୍ତି, ତାପରେ କମିଶନ ପାଖକୁ ଯିବେ। ବୁଝିପାରିଲେ? ତେଣୁ ଆପଣ ଯେତିକି ଡାଟା ଦରକାର ମାଗନ୍ତୁ। ଅନନେସେସରି ଡାଟା ମାଗିକି କୌଣସି ସରକାରୀ ଅଫିସରକୁ ହଇରାଣ କରନ୍ତୁନି। କାରଣ ସେମାନେ ଆରଟିଆଇ ନାଁ ଶୁଣି ଡରି ଯାଉଛନ୍ତି। ଏଇଥିପାଇଁ ଗୁଡାଏ ତଥ୍ୟ ଦରକାର ନାହିଁ, ଲୋକ ମାଗି ଦଉଛନ୍ତି। ଅନ୍ୟ ସେମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ଅନ୍ୟମାନଙ୍କର କାମ କରିବା ପାଇଁ। ଯଦି ଏଥିରେ ସେ ଫସିଯିବେ, ସେ କାମ କରିପାରିବେନି। ବୁଝିପାରିଲେ କି? ଡାଟା ଦେବାକୁ ଡରିବେ।
ମୋର ସାର୍ ତିନିଟା ପଏଣ୍ଟ ଖାଲି, ବୁଝିଲେ? ମୋର ତିନିଟା ପଏଣ୍ଟ ଯୋଉଟା ଅଛି, ଆପଣ ଯୋଉଟା କହିଲେ ଯୋଉ ଫାଇନାଲ ସିଲେକ୍ସନ ମେରିଟ ଲିଷ୍ଟ ଗୋଟିଏ ଅଛି।
ବାସ୍, ଏକ।
ଏକ ନମ୍ବର। ଦୁଇ ନମ୍ବରରେ ହେଲା ପରସେଣ୍ଟେଜ ୱାଇଜ କେତେ ପରସେଣ୍ଟରୁ କେତେ ପରସେଣ୍ଟ ପିଲା ପାଇଛନ୍ତି।
ବାସ୍, ଦୁଇ।
ତିନି ନମ୍ବର ହେଲା ଓଆରବି ଆକ୍ଟ ଅନୁସାରେ ଯୋଉଟା ହେଇଥିଲା, ସେ ସମୟରେ ଓଆରବି ଆକ୍ଟ ଚାଲିଥିଲା। ଓଆରବି ଆକ୍ଟ ଅନୁସାରେ କେତେ ଜଣ ପ୍ରାର୍ଥୀ ପ୍ରାର୍ଥିନୀ ପାଇଛନ୍ତି।
ବାସ୍, ଯୋଉମାନେ ପାଇଛନ୍ତି ସେମାନଙ୍କର ଆପଣ ସାର୍ଟିଫିକେଟ।